ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଟାଇମ୍ ଆସିକି ହେଲା 1:30। ଆଜି ଆମର ରୋଷେଇ ନାହିଁ, କାରଣ ଆମର ଆଜି ଆସିଛି ପ୍ରସାଦ, ଭୋଗ ଆସିଛି ବନଦୁର୍ଗା ମନ୍ଦିରରୁ। ଯେହେତୁ ଆମର ସବୁ ବର୍ଷ ଆସେ, ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ବାପା ଆଜି ଯାଇକି ଆଣିକି ଆସିଲେ ଭୋଗ। ତ ଭୋଗରେ ଅଛି ଫାଷ୍ଟ ଅନ୍ନ, ତାପରେ ଅଛି ଡାଲମା, ଡାଲମାଟା ବଢ଼ିଆ ଲାଗେ, କିନ୍ତୁ ତା ବାସ୍ନା ବି ଭଲ ହୁଏ ଆଉ ସବୁ ପଡ଼ିଛି ଡାଲମା। ତାପରେ ଅଛି ଖଟା, ଟମାଟୋ ଖଟା। ତାପରେ ଅଛି କ୍ଷୀରି। ଏଇଟା ହଉଛି ଚାଉଳ କ୍ଷୀରିଟା। ମୋର କିନ୍ତୁ ଚାଉଳ କ୍ଷୀରିଟା ହିଁ ଫେଭରାଇଟ୍, ମୋତେ ଭଲ ଲାଗେ ଏ କ୍ଷୀରି।
ପ୍ରଥମ କଥା, ମୁଁ ଆପଣଙ୍କ ଝିଅ ପଛରେ ପଡୁନଥିଲି।